ତ ପିଲାମାନେ, ବର୍ତ୍ତମାନ ପ୍ରଶ୍ନ ନମ୍ବର 4, ଅର୍ଥାତ୍ ଭୌତିକ ରାସାୟନିକ ପରିବର୍ତ୍ତନ ଅଭ୍ୟାସ ପ୍ରଶ୍ନାବଳୀର ପ୍ରଶ୍ନ ନମ୍ବର 4, ସମୀକରଣ ଗୁଡ଼ିକୁ ସମତୁଲ କରିବା। ପ୍ରଥମ କଥା, ସମୀକରଣ ଗୁଡ଼ିକୁ ସମତୁଲ କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ କହିସାରିଛି ଯେ କିଭଳି ସମତୁଲ କରିବା ନା ବାମ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ଡାହାଣ ପାର୍ଶ୍ୱରେ ଥିବା ପରମାଣୁ ଅର୍ଥାତ୍ ଉତ୍ପାଦକ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ସହିତ ସମାନ ହେଇଗଲେ ଆମର ସମୀକରଣଟି ସମତୁଲ ହେଇଯିବ। ଦେଖ, ସେ କହୁଛି ସୋଡ଼ିୟମ ଯେତେବେଳେ ଅକ୍ସିଜେନ୍ ସହିତ ରିଆକ୍ସନ୍ କରେ ସେତେବେଳେ ସୋଡ଼ିୟମ ଅକ୍ସାଇଡ୍ ସୃଷ୍ଟି ହୁଏ। ତେଣୁ ଏ ସମତୁଲ କରିବା ପାଇଁ ଆମେ ବାମ ପାର୍ଶ୍ୱରେ ସୋଡ଼ିୟମ କେତୋଟି ଅଛି ନା ଗୋଟେ, ଅକ୍ସିଜେନ୍ ଦୁଇଟି ଅଛି, ଆଉ ଡାହାଣ ପାର୍ଶ୍ୱରେ ସୋଡ଼ିୟମ ଦୁଇଟି ଅଛି, ଅକ୍ସିଜେନ୍ ଗୋଟିଏ ଅଛି। ତେଣୁ ଏଠାରେ ତାକୁ ସମୀକରଣକୁ ସମତୁଲ କରିବାକୁ ହେଲେ ଆମକୁ କ'ଣ କହିବାକୁ ପଡ଼ିବ ନା ପରମାଣୁ ସଂଖ୍ୟା ସମାନ କରିବାକୁ ପଡ଼ିବ। ତେଣୁ ଯେତେବେଳେ ପରମାଣୁ ସଂଖ୍ୟା ସମାନ କରିବାକୁ କଥା କହିବ ସେତେବେଳେ କ'ଣ କରିବା ନା ତାର କୌଣସି ସଂକେତ ଗୁଡ଼ିକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତମେ କହିବ ଯେ ଏପଟେ 2 କରିଦେବା, ତେଣୁ ଏଠି ଆମର ଏପଟେ 2 କରିଦେବା ତ ସମତୁଲ ହେଇଯିବ। ନା, ସେମିତି ସଂକେତକୁ କୌଣସି ଭାବରେ ପରିବର୍ତ୍ତନ କରାଯାଏ ନାହିଁ। ତେଣୁ କେବଳ କ'ଣ କରାଯିବ ନା 2 ଗୁଣ 3 ଗୁଣ କରାଯିବ। ତେଣୁ ଏଠାରେ ଦେଖ ପିଲାମାନେ, ଏଠି ଯେତେବେଳେ Na 2 ଅଛି, ଏଠି ସୋଡ଼ିୟମ ଗୋଟେ ଅଛି, ତ ପ୍ରଥମେ ତାକୁ ଆମେ ବାମ ପାର୍ଶ୍ୱରେ 2 ଗୁଣ କରିଦେବା। କଥାଟା ବୁଝିପାରୁଛ ନା ନାହିଁ? 2 ଗୁଣ ଯଦି କରିଦେବା, ଏଠି 2 ଗୁଣ କରିଦେଲେ, ଆଚ୍ଛା 2 ଗୁଣ କରିଦେଲା ପରେ ଆମର ଏଠି ସୋଡ଼ିୟମ ସୋଡ଼ିୟମ ସିନା ସମାନ ହେଇଗଲା, କିନ୍ତୁ ଅକ୍ସିଜେନ୍ ଆଉ ଅକ୍ସିଜେନ୍ ତ ସମାନ ହେଇନି। ତେଣୁ ଏଠି କ'ଣ କରିବା ନା ଅକ୍ସିଜେନ୍କୁ ଆମେ 2 ଗୁଣ କରିବାକୁ ପଡ଼ିବ। ତ 2 ଗୁଣ କଲେ ଆର ବାମ ପାର୍ଶ୍ୱରେ 2 ଗୁଣ କରିବା। କିନ୍ତୁ ଦେଖ ପିଲାମାନେ, ଏଠାରେ ସିନା ଅକ୍ସିଜେନ୍ ଦୁଇଟା ସମାନ ହେଇଗଲା, ପରମାଣୁ ସଂଖ୍ୟା ସମାନ ହେଲା, କିନ୍ତୁ ଦେଖ ଏଠି ସୋଡ଼ିୟମ 4ଟି ହେଇଗଲା। ଏଠି କେତେଟା ହେଇଗଲା ନା ସୋଡ଼ିୟମ 4ଟା ହେଇଗଲା। ଯେଉଁ ଏପଟେ 2 ପ୍ରଥମେ କରିଥିଲେ ତାହା ତ ହେବ ନାହିଁ। ତେଣୁ ଏଠି କ'ଣ କରାଯିବ ନା ସବୁବେଳେ 4 ଗୁଣ କରାଯିବ। ତ 4 ଗୁଣ କଲେ ଆମକୁ ଏଠି ଆମେ ଉତ୍ତର ପାଇପାରିବା। ତ ସମତୁଲ ସମୀକରଣଟି ହେବ 4Na plus O2 ସମାନ 2Na2O। ନା ପିଲାମାନେ ବୁଝିପାରିଲନି କେମିତି ସମତୁଲ କରାଗଲା? ତେଣୁ ଏଇଭଳି ଭାବରେ ତାପରେ ନେକ୍ସଟ ଦେଖ, ଆମର ପୁରୁଣା ବହି ଯଦି ଥିବ ନା ମ୍ୟାଗ୍ନେସିୟମ ଏବଂ କ୍ଲୋରିନ୍ ସହିତ ମିଶିଲେ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ସୃଷ୍ଟି ହୁଏ। ଯଦି ପୁରୁଣା ବହି ଯାହାର ଥିବ, ନୂଆ ବହିରେ ଅଛି ମ୍ୟାଗ୍ନେସିୟମ ନାଇଟ୍ରୋଜେନ୍ ସହିତ ମିଶିକି ମ୍ୟାଗ୍ନେସିୟମ ନାଇଟ୍ରାଇଟ୍ ସୃଷ୍ଟି ହୁଏ। ତେଣୁ ଦେଖ ଆମେ ଦୁଇଟା ଯାକ ସମତୁଲ କରିବା। ତ ପ୍ରଥମେ ଏଠି ମ୍ୟାଗ୍ନେସିୟମ କେତେ ଅଛି ନା ଗୋଟେ, କ୍ଲୋରିନ୍ ଦୁଇଟି ଅଛି। ଏଠି ମ୍ୟାଗ୍ନେସିୟମ ଗୋଟେ, କ୍ଲୋରିନ୍ ଦୁଇଟି ଅଛି, ତ ଅଲରେଡ଼ି ଏଠି ସମତୁଲ ଅଛି। ଖାଲି ଲେଖିଦେବା କ'ଣ ନା ମ୍ୟାଗ୍ନେସିୟମ କ୍ଲୋରିନ୍ ସମାନ ଦେଇକି ଲେଖିଦେବା ମ୍ୟାଗ୍ନେସିୟମ କ୍ଲୋରାଇଡ୍। ନା ବୁଝିଗଲାନି? ଅଲରେଡ଼ି ଏଟା ସମତୁଲ ହେଇକି ଅଛି। ତାପରେ ଦେଖ ଯେଉଁ ପ୍ରଶ୍ନଟି କହୁଥିଲି ଯେ ମ୍ୟାଗ୍ନେସିୟମ ଏବଂ ନାଇଟ୍ରୋଜେନ୍ ସହିତ ରିଆକ୍ସନ୍ କରି ମ୍ୟାଗ୍ନେସିୟମ ନାଇଟ୍ରାଇଡ୍ ସୃଷ୍ଟି କରେ। ଏଠାରେ ଦେଖ ମ୍ୟାଗ୍ନେସିୟମ ଗୋଟେ ଅଛି, ନାଇଟ୍ରୋଜେନ୍ ଦୁଇଟି ଅଛି, ଏଠି ମ୍ୟାଗ୍ନେସିୟମ ତିନିଟି ଅଛି, ନାଇଟ୍ରୋଜେନ୍ ଦୁଇଟି ଅଛି। ତେଣୁ ଦେଖ ସମତୁଲ ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ଏଠି ସମତୁଲ କରିବାକୁ ହେଲେ ଏଇଠି କେବଳ ମ୍ୟାଗ୍ନେସିୟମକୁ ଆମେ 3 ଗୁଣ କରିଦେବା। 3 ଗୁଣ କରିଦେଲେ ଆମର ଦେଖ 3 2 5, ଏପଟେ ବି 3 2 5 ହେଇଗଲା। ତାହେଲେ 3 ମ୍ୟାଗ୍ନେସିୟମ ପ୍ଲସ୍ ନାଇଟ୍ରୋଜେନ୍ ସମାନ ମ୍ୟାଗ୍ନେସିୟମ ନାଇଟ୍ରାଇଟ୍। ନା ବୁଝିହେଲାନି? ତାପରେ ଦେଖ ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ସହିତ ମିଶିଲେ କ'ଣ ହେବ ନା ଆମୋନିଆ ସୃଷ୍ଟି ହେବ। ତେଣୁ ଏଠାରେ ଦେଖ N ଦୁଇଟା ଅଛି, ନାଇଟ୍ରୋଜେନ୍ କେତେଟା ଅଛି ନା ଦୁଇଟା ଅଛି, ହାଇଡ୍ରୋଜେନ୍ ମଧ୍ୟ ଦୁଇଟା ଅଛି, ଏପଟେ କିନ୍ତୁ ନାଇଟ୍ରୋଜେନ୍ ଗୋଟେ ଅଛି ଏବଂ ହାଇଡ୍ରୋଜେନ୍ ତିନିଟା ଅଛି। ତେଣୁ ଏହାକୁ ସମତୁଲ କରିବାକୁ ହେଲେ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ନାଇଟ୍ରୋଜେନ୍ ଦୁଇଟା ଅଛି, ତ ଏପଟେ ତା ପ୍ରଥମେ 2 ଗୁଣ କରିଦେବା। ତ 2 ଗୁଣ କରିଦେଲେ ଆମେ ତାକୁ ବାମ ପାର୍ଶ୍ୱରେ 2 ଗୁଣ ଗୁଣିଦେବା, 2 ଗୁଣିବା। ତ 2 ଗୁଣିଦେଲେ କେତେ ହେଲା ନା ନାଇଟ୍ରୋଜେନ୍ 2 ହେଇଗଲା, କିନ୍ତୁ ହାଇଡ୍ରୋଜେନ୍ କେତେ ହେଲା 3 ଦୁଣେ 6 ହେଇଗଲା। ତେଣୁ ନିଶ୍ଚିତ ଭାବରେ ଏପଟେ ହାଇଡ୍ରୋଜେନ୍କୁ ଆମେ କ'ଣ କରିବାକୁ ପଡ଼ିବ, ପୁଣି 3 ଗୁଣିବାକୁ ପଡ଼ିବ, ଅର୍ଥାତ୍ ଏହାର ବାମ ପାର୍ଶ୍ୱରେ 3 ଗୁଣିବା। ତ ଆମର ଏଠି ସମୀକରଣଟି ସମତୁଲ ହେଇଗଲା। ତାହେଲେ N2 plus 3H2 ସମାନ 2NH3। ନା ବୁଝିଗଲାନି ସମୀକରଣଟି? ଦେଖ ତାପରେ ଦେଇଛି ଆଉ ଗୋଟେ ଦେଇଛି କ'ଣ ନା ପଟାସିୟମ କ୍ଲୋରେଟ୍। କ'ଣ ଦେଇଛି ଛୁଆ? KClO3, potassium chlorate ଯେତେବେଳେ ଭାଙ୍ଗିବ ପଟାସିୟମ କ୍ଲୋରାଇଡ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହେବ। ଛୁଆମାନେ, ପ୍ରଶ୍ନରେ ପଡ଼େ ଯେ ପଟାସିୟମ କ୍ଲୋରାଇଡ୍କୁ ଆମେ ଯେତେବେଳେ ଭାଙ୍ଗେ ସେତେବେଳେ ଆମେ କେଉଁ ଗ୍ୟାସ୍ ପାଉ ନା ଅମ୍ଳଜାନ ଗ୍ୟାସ୍ ପାଉ। ପ୍ରଶ୍ନ ବେଳେବେଳେ ପରୀକ୍ଷାର ପଡ଼ିଥାଏ। ଦେଖ, ଆକୁ ସମତୁଲ କରିବା ବେଳେ ଏଠି ପଟାସିୟମ କେତେଟା ଅଛି ନା ଗୋଟେ, କ୍ଲୋରିନ୍ କେତେଟା ଅଛି ନା ଗୋଟେ, ଅକ୍ସିଜେନ୍ କେତେଟା ଅଛି ନା ତିନିଟା। ଏପଟେ ପଟାସିୟମ ଅଛି ଗୋଟେ, କ୍ଲୋରିନ୍ ଅଛି ସେଇ ଗୋଟେ। ତ ପଟାସିୟମ କ୍ଲୋରିନ୍ ସମାନ ଅଛି, କିନ୍ତୁ ଅକ୍ସିଜେନ୍ କ'ଣ ଅଛି ନା ଅକ୍ସିଜେନ୍ ଅଛି ଦୁଇଟି। ତ ଏଠି ସମତୁଲ ନାହିଁ। ତେଣୁ କ'ଣ କରିବା ନା ଏପଟେ 2 ଅଛି, ଏଠି 3 ଅଛି। ତ ବର୍ତ୍ତମାନ ଆକୁ ଯେତେବେଳେ ସମତୁଲ କରିବା ପାଇଁ ଚାହିଁବା, ଆମେ କ'ଣ କରିବା ନା ଏଠି 3 2 ଗୁଣ କରିପାରିବା। ଏକ ଗୁଣ କେବେ କରିବେନି, ଏକ ତ ମାନେ ତ 3 କେ 3 ହେଲା। ତ 2 ଗୁଣ କରିଦେଲେ 3 ଦୁଣିଆ 6 ହେଇଗଲା। ତ ଏପଟେ କ'ଣ କରିବା ନା 2 ଅଛି ମାନେ 3 ଗୁଣିବା। ତ ଅଲରେଡ଼ି କେତେ ହେଇଯିବ ନା 6 ହେଇଯିବ। ତ ଏଠି 3 ଗୁଣି ଦେଲେ, ଏପଟେ 2 ଗୁଣି ଦେଲେ, ତ ଆମକୁ 2 ଗୁଣ କରିଦେଲେ ଆମେ ଏଇଠି ସମତୁଲ ହେଇଗଲା। କିନ୍ତୁ ଦେଖ ପିଲାମାନେ, ଏଠି କ୍ଲୋରିନ୍ ହେଇଗଲା 2 ଗୁଣ ଏବଂ ଏଠି କ୍ଲୋରିନ୍ ମଧ୍ୟ 2 ଗୁଣ ଏବଂ ପଟାସିୟମ ମଧ୍ୟ 2 ଗୁଣ ହେଇଗଲା, ତ ଅସୁବିଧା ହେଇଗଲା। ତେଣୁ ଏପଟେ ଆଉ ଗୋଟେ 2 ଗୁଣ ଏଠି କରିଦେବା। ସବୁବେଳେ ଦେଖିବ ଟ୍ରାଏଲ୍ ଏରର ବସିବା, ଦେଖିବା ଯଦି ପକେଇଲା ବେଳେ ଏଠି ଅସୁବିଧା ହେଉଛି, ପୁଣି ଆଉ ଥରେ ତାକୁ ସମତୁଲ କରିବା। ତ ଅଲରେଡ଼ି ଦେଖ, ଡାହାଣ ପଟେ ବି ଆମର 2 ହେଇକି 2 ଗୁଣ ହେଇଗଲା, ଏପଟେ ବି 2 ଗୁଣ ହେଇକି 2 ହେଇଗଲା। ଦେଖ, 6 2 2, ଏପଟେ ବି 6 2, ତ ଆମର ସମୀକରଣଟି ସମତୁଲ ହେଇଗଲା। ତ 2KClO3 ସମାନ 2KCl plus 3O2। ଦେଖ, ସମୀକରଣଟି ସମତୁଲ ହୋଇଯାଇଛି।